କୁଡ଼ୁମୀ ସମ୍ପ୍ରଦାୟର ନିଆରା ଗୁରୁଖୁଣ୍ଟା ପର୍ବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ବାଡ଼ଦା ଗ୍ରାମରେ କୁଡ଼ୁମୀ ସମ୍ପ୍ରଦାୟର ନିଆରା ଗୁରୁଖୁଣ୍ଟା ପର୍ବ ଧୁମଧାମରେ ପାଳନ କରାଯାଇଛି। 3 ଦିନ ଧରି ପାଳନ ହୋଇଥାଏ ଏହି ପର୍ବ। ପ୍ରଥମ ଦିନରେ ଗୋଠ ପୂଜା ହୋଇଥାଏ। ଗୋଠ ପୂଜାରେ ଗ୍ରାମର ପୂଜକ ପୂଜାସ୍ଥଳରେ ଅଣ୍ଡା ରଖି ପୂଜାର୍ଚ୍ଚନା କରିଥାନ୍ତି। ପରେ ଗାଁର ଗୋରୁ ଗୁଠକୁ ପୂଜାସ୍ଥଳ ଦେଇ ଚଲାଇ ଚଲାଇ ନେଇଥାନ୍ତି ଗ୍ରାମବାସୀ। ଯେଉଁ ଗୁରୁ ଖୋରାରେ ଅଣ୍ଡାଟି ଫାଟିଥାଏ, ସେହି ଗୋରୁକୁ ସର୍ବଶ୍ରେଷ୍ଠ ବିବେଚନା କରିଥାନ୍ତି।
ବିନନ୍ଦିନୀ ମହାନ୍ତ, ବାଦଡ଼ା। ଗୋମାତାକୁ ଆମେ ସେ ପଡ଼ିଆରେ ସେ ଗୋରୁ ଖୁଣ୍ଟା ମାନେ ସଭା ପାଇଁ ସମସ୍ତଙ୍କର ଇଏ ଗୋରୁମାନଙ୍କୁ ଆମେ ଇଏ ଚୁମେଇକି ଆକି ଖୁଣ୍ଟେଇକି ଆଉ ସେ ବାଜା ବାଜା ଗୀତ ଫୀତ କରି ଆଉ ସଜେଇ କରି ଆମେ ବନ୍ଦେଇ କରି ଆଉ ଖୁସିରେ ଗୋମାତାକୁ ଆମେ ଖୁସିରେ ଇଏ ପଡ଼ିଆରେ ନାଚ ଗୀତ କରନ୍ତି ଭାଇ ଭଉଣୀ ସମସ୍ତେ, ବୋହୂ ଝିଅ। ଆଉ କେତେ ଶୋଭା ବର୍ଷ ଦିନରେ ଆମ ପୂଜା ଗୋଟେ କାଳୀ ପୂଜା ମାନନ୍ତି ଆମେ। ଆଉ ଖୁସିରେ ଆମେ ବର୍ଷ ଦିନ କାମ ପାଠ ସବୁ କରୁଥାଏ, ଥକି କରି ଇଏ ହେଇଥାଉ ତ ରିଜରଙ୍ଗ ଗୋଟେ କରି ଆମେ ଖୁସିରେ ଆମେ ବାଦଳା ଗ୍ରାମରେ ବର୍ଷ ଦିନରେ ଗୋରୁ ଖୁଣ୍ଟା କାଳୀ ପୂଜା ଆମେ ଦୀପାବଳି କାଳୀ ପୂଜା ବୋଲି ମାନୁ। ଟିକେ ଭଲରେ ମାନେ ଖୁସି ମନ କରୁ ଆଉ ଭଲରେ ଥାଉ। କାମ କରି କରି ସବୁ ଥକି ଯାଇଥାଉ। ଏଟା ରିଜ ରଙ୍ଗ କରି ଆମେ ଖୁସିରେ ଆରାମସେ ସମସ୍ତେ ନାଚ ଗୀତ କରୁ।
ମୁଁ ସଞ୍ଜୟ ମାହାତ, ବାଦଳା ଗୋରୁଖୁଣ୍ଟା କମିଟିର ମେମ୍ବର। ଏ ଗୋରୁଖୁଣ୍ଟା ଆମର ଆଦିବାସୀମାନଙ୍କର। ଆଦିବାସୀ କହିଲେ କିଏ? ଯିଏ ଆଦିମ ଅଧିବାସୀ। ଆଦିମ ଅଧିବାସୀ କହିଲେ ଯିଏ ପୂର୍ବରୁ ଏଇ ଜାଗାରେ ବାସ କରୁଛି, ସେଇ ଆଦିମ ଅଧିବାସୀ କହିଲେ ମାହାତ ଓ ମାଝୀ। ଆଦିମ ଅଧିବାସୀ କେବଳ ମାହାତ ଓ ମାଝୀ, ବାକି କାଷ୍ଟ ଆଦିମ ଅଧିବାସୀ ନାହାନ୍ତି। ଆଦିମ ଅଧିବାସୀ ଆମେ ମାହାତ ଓ ମାଝୀ। ତ ଆମର ଆଦିମ ଅଧିବାସୀମାନଙ୍କର ଏଇଟା ପର୍ବ ଗୋରୁ ଖୁଣ୍ଟା।
କ'ଣ କ'ଣ ରହିଛି ପର୍ବରେ? କ'ଣ ହୁଏ
ପର୍ବରେ? ଗୋରୁ ଖୁଣ୍ଟା ଆଦିମ ଅଧିବାସୀ ମାନେ ଆମର ଯେଉଁ ଆଦିବାସୀମାନଙ୍କର ପର୍ବ, ସେଇଟାରେ ଆମର ଗୋରୁ ଖୁଣ୍ଟା, ଗୁହାଳ ପୂଜା, ଗୋଟ ପୂଜା ଆଦିମ ଅଧିବାସୀମାନଙ୍କର। ଆର୍ ଏଇ ଆଦିମ ଅଧିବାସୀ କହିଲେ ଯେଉଁ ମାହାତ ମାଝୀ ମାନେ ମିଶିକରି ରହିଛନ୍ତି, ସେଇଟା ହିଁ ଏହାର ମୁଖ୍ୟ ମେନ୍ କାରଣ। ଆମେ ସମସ୍ତେ ଭାଇ ଭାଇ ଏକାଠି ହେଇକି ଅଛୁ।
ଆଜି କ'ଣ ମାନନ୍ତି ପର୍ବ? କ'ଣ
ଆଜି ଗୋରୁ ଖୁଣ୍ଟା।
କ'ଣ ହୁଏ ଗୋରୁ ଖୁଣ୍ଟା?
ଗୋରୁ ଖୁଣ୍ଟାରେ ଗୋରୁ କାମ ନଚାଉ। ଆମର ଗୋରୁକୁ ପ୍ରଥମ ଦିନ ପୂଜା କରୁ, ସେକେଣ୍ଡ ଦିନ ତାକୁ ଜଗାଉ, ଥାର୍ଡ଼ ଦିନ ତାକୁ ଟିକେ ଖୁସି କରୁ, ଏନ୍ଜୟ କରୁ, ତାକୁ ଟିକେ ନଚେଇ ଦେଉ। ତା ସହିତ ମିଶିକରି ଆମେ ବି ନାଚୁ। ପ୍ରଥମ ତାକୁ ପୂଜା କରୁ, ତାପରେ ତାକୁ ଜାଗାଇ ଦେଉ, ତା ପରଦିନ ଆମେ ତାକୁ ବି ନଚାଉ, ଆମେ ବି ନାଚୁ। ଏଇଟା ଆମର ଆଦିବାସୀଙ୍କ ପରମ୍ପରା ଚାଲିଛି। ଏଇଟା ଆମେ କାଳୀ ପୂଜାରେ ଆମର ବନ୍ଦଣା ପରବ କହି ଆମେ ଆଦିବାସୀମାନେ ମାନୁଛୁ। ଆଦିବାସୀ ମାନେ ଆଦିମ ଅଧିବାସୀ।
ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଶେଷ ଦିନର ଗୋରୁ ଖୁଣ୍ଟା। ଶେଷ ଦିନରେ ଗୋରୁ ଗାଈମାନଙ୍କୁ ଏକ ଖୁଣ୍ଟରେ ବାନ୍ଧି କୌତୁକିଆ ପୋଷାକ ପିନ୍ଧି ଧାମସା ମାଦଳର ତାଳେ ତାଳେ ଗୋରୁ ଗାଈମାନଙ୍କୁ ନଚାଇଥାନ୍ତି ଗ୍ରାମବାସୀ। ଗ୍ରାମର ମହିଳାମାନେ ଗୋରୁମାନଙ୍କୁ ବନ୍ଦାପନା କରି ଉତ୍ସାହିତ କରିଥାନ୍ତି। ଚାଷ କ୍ଷେତ୍ରରେ ମାଲିକଙ୍କୁ ସହଯୋଗ କରିଥିବାରୁ ଗୋରୁମାନଙ୍କୁ ଖୁସି କରାଇବା ପାଇଁ ପାଳନ ହୋଇଥାଏ ଏହି ପର୍ବ। ଏଭଳି କଲେ ଗୋରୁ ଗାଈ ଖୁସି ହେବା ସହ ରୋଗ ବ୍ୟାଧିରୁ ମୁକ୍ତି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏହି ଗୋରୁଖଣ୍ଟା ପର୍ବ ଦେଖିବା ପାଇଁ ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିଡ଼ ଜମିଥାଏ। ନିଜ ପରମ୍ପରା ଓ ସଂସ୍କୃତି ବଞ୍ଚାଇବା ପାଇଁ
ସଦସ୍ୟ କର୍ମକର୍ତ୍ତା ଯେଉଁମାନେ ଉପସ୍ଥିତ ଥିଲେ ଏବଂ ସହଯୋଗ କରିଛନ୍ତି, ଅନୁଷ୍ଠାନ ତରଫରୁ ସେମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି ଏବଂ ଆଶା କରୁଛି ଏଇ ଗତ ବର୍ଷ ଯେମିତି ହେଇଥିଲା ଏ ବର୍ଷ ଯେମିତି ହେଇଛି।
କାହିଁ କେତେ କାଳରୁ ଏହି ପର୍ବକୁ ପାଳନ କରି ଆସୁଛନ୍ତି କୁଡ଼ୁମୀ ସମ୍ପ୍ରଦାୟର ଲୋକେ। Bureau report, Abhay news Odisha.